ଯାଜପୁର କୁସୁମା ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀ ଉଦୀପ୍ତ ତ୍ରିପାଠୀଙ୍କ ସଭାପତିତ୍ୱରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଅତ୍ୟାଧୁନିକ ପ୍ରଣାଳୀରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର କରି କମ୍ ସମୟରେ ଅଧିକ ଅଞ୍ଚଳ ଚାଷ କରିବାକୁ କୃଷକମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ କୃଷକମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ମେଳାରେ ବିଭିନ୍ନ ନାମୀଦାମୀ କମ୍ପାନୀର କୃଷି ଉପକରଣ ଷ୍ଟଲମାନ ଅତିଥିମାନେ ବୁଲି ଦେଖିଥିଲେ। ଏହି ମେଳାରେ କୃଷକମାନଙ୍କ ପାଇଁ ବିଭିନ୍ନ ରିହାତି ଦର ଓ ଋଣ ବ୍ୟବସ୍ଥା ସହ ଯନ୍ତ୍ରପାତି ଉପଲବ୍ଧ ରହିଥିଲା।
ନବୀନ ପଟ୍ଟନାୟକଙ୍କ ଶାସନରେ କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଆଧୁନିକ ଜ୍ଞାନକୌଶଳର ସଦୁପଯୋଗ କରିବା, ତାର ସଦ୍ବ୍ୟବହାର କରିବା, ପାରମ୍ପରିକ କୃଷିରୁ ଆସି ଯାନ୍ତ୍ରିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ମେଳାର ଆବଶ୍ୟକତା ଅଛି। ମିଲେଟ୍ ମିଶନର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ମଧ୍ୟ ଅତ୍ୟନ୍ତ ଖାଦ୍ୟ ମେଳା, ଯେଉଁ ଫୁଡ୍ ଫେଷ୍ଟିଭାଲ, ସେ ଆକର୍ଷଣୀୟ ହୋଇଛି।